ହେଲେ ନୂଆ ସୁପ୍ରିମ ଲିଡର ମୋସ୍ତଫା ଖାମନେଇ ହେଲେ ଇରାନର ସର୍ବୋଚ୍ଚ ନେତା। ଆଉ ଖାମନେଇଙ୍କ ଦ୍ୱାରା ଚୟନ ହେଇଥିଲେ ମୋସ୍ତଫା, ଏକଥା ଇସ୍ରାଏଲ ଗଣମାଧ୍ୟମ ବଡ଼ ଦାବି କରିଛି। ତେବେ 28 ତାରିଖରେ ପ୍ରାଣ ହରାଇଥିଲେ ଖାମନେଇ, ଅପରେସନ ଏପିକ୍ ଫ୍ୟୁରିରେ ପ୍ରାଣ ହରାଇଥିଲେ। ଆଉ ତାପରେ ଆମେ ସବୁ ଖବର ଆସୁଛି ଯେ କେମିତି ମୋସ୍ତଫା ଖାମନେଇ ଇଏ ବର୍ତ୍ତମାନ ଇରାନର ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ଚୟନ ହୋଇଛନ୍ତି। ଆଉ ଏଥିପାଇଁ ଇସ୍ରାଏଲ ଗଣମାଧ୍ୟମ ପକ୍ଷରୁ ବଡ଼ ଦାବି କରାଯାଇଛି। ତେଣୁ ସେ ବ୍ରେକିଂ ଖବର ଦେଖୁଛନ୍ତି, ଆୟତଲ୍ଲା ଅଲି ଖାମନେଇଙ୍କ ପରେ ତାଙ୍କ ପୁଅ ମୋସ୍ତଫା ଖାମନେଇ ବର୍ତ୍ତମାନ ଇରାନର ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ମନୋନୀତ ହୋଇଥିବା ବା ତାଙ୍କୁ ଚୟନ କରାଯାଇଥିବା ବର୍ତ୍ତମାନ ଇସ୍ରାଏଲ ଗଣମାଧ୍ୟମରେ ଦାବି କରାଯାଉଛି। କାରଣ ଇଏ ଖବର ଉପରେ ଇସ୍ରାଏଲ ନଜର ରଖିଛି ଯେ ଖାମନେଇଙ୍କ ପରେ କିଏ ଇରାନର କମାଣ୍ଡ ସମ୍ଭାଳୁଛନ୍ତି, ତା ଉପରେ ଇସ୍ରାଏଲର ତୀକ୍ଷ୍ଣ ନଜର ରହିଛି। ତେଣୁ ଇଏ ଇସ୍ରାଏଲ ପକ୍ଷରୁ ହିଁ ସୂଚନା ଦିଆଯାଇଛି ଯେ ଇରାନ ଭିତିରିଆ ଭାବରେ ମୋସ୍ତଫା ଖାମନେଇଙ୍କୁ ନିଜର ନୂଆ ନେତା ଅର୍ଥାତ୍ ନୂଆ ସର୍ବୋଚ୍ଚ ନେତା ସୁପ୍ରିମ ଲିଡର ବାଛିଛି ବୋଲି ଇଏ ବର୍ତ୍ତମାନ ଇସ୍ରାଏଲ ଗଣମାଧ୍ୟମ ପକ୍ଷରୁ ସୂଚନା ରହିଛି। ସେପଟେ ପଞ୍ଚମ ଦିନରେ ପହଞ୍ଚିଛି ଇରାନ ଆମେରିକା ଯୁଦ୍ଧ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଏ ଯୁଦ୍ଧ, କାହିଁକିନା ତିନୋଟି ଦେଶରେ ନିଜର ଦୂତାବାସ ବନ୍ଦ କରିଛି ଆମେରିକା। ମିସାଇଲ, ଡ୍ରୋନ୍ ଆଉ ରକେଟ ମାଡ଼ କରୁଛି ଇରାନ। ଆଉ ଏ ରକେଟ ମାଡ଼ରେ ୟୁଏଇ ଉପରେ ଇରାନରେ ଘନ ଘନ ଆକ୍ରମଣ ହେଇଛି। 186ଟି କ୍ଷେପଣାସ୍ତ୍ର ଓ 812ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି ଆଉ 172ଟି ମିସାଇଲ ନଷ୍ଟ କରିଛି ୟୁଏଇ। ତେବେ 13ଟି ସମୁଦ୍ରରେ ଇଏ ଖସି ପଡ଼ିଛି। ତେବେ 812ଟି ଡ୍ରୋନ୍ରୁ 755ଟିକୁ ନଷ୍ଟ କରିଥିବା ୟୁଏଇ ଦାବି କରିଛି। ସେପଟେ ଯଦି ଦୁବାଇ କଥା କହିବା, ଦୁବାଇରେ ଥିବା ଆମେରିକାର ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ। ଆଉ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସଗୁଡ଼ିକୁ ଟାର୍ଗେଟ କରି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ଆଉ ସାଉଦି ଆରବର ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଛି। ତେବେ ଏଥିରେ ଦୂତାବାସର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଏହାପରେ ସାଉଦି ଆରବ, କୁଏତ ଏବଂ ଲେବାନନରେ ଥିବା ନିଜର ଦୂତାବାସକୁ ବନ୍ଦ କରିଦେଇଛି ଆମେରିକା। ଆଉ ଏଥିସହିତ 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ସେ ବି ତୁରନ୍ତ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର ଆଉ ସାମରିକ ଭିତ୍ତିଭୂମି ଓ ଅସ୍ତ୍ରଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଖବର ଆସୁଛି ଯେ ଇରାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଓ ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରିଛି ଇସ୍ରାଏଲ। ତେବେ ଇରାନର ନୂଆ ରାଷ୍ଟ୍ରମୁଖ୍ୟ ଚୟନ ପାଇଁ ବୈଠକ ବେଳେ ଏ ଆକ୍ରମଣ ଇସ୍ରାଏଲ କରିଛି। ତେବେ ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଛି ଆଇଡିଏଫ୍। ଆଉ 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟକୁ ନେଇ ଇଏ ବୈଠକ ବସିଥିଲା ବେଳେ ସେହି କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଏଥିରେ କୋଠାର ବହୁ କ୍ଷୟକ୍ଷତି ହୋଇଥିବା ଇସ୍ରାଏଲ ଦାବି କରିଛି। ତେବେ ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ତ ଇଏ ହେଉଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସ୍ଥିତି ଯେ କେମିତି ଇସ୍ରାଏଲ ଘମାଘୋଟ ଆକ୍ରମଣ କରୁଛି ଇରାନ ଉପରେ, ତ ଇରାନ ବି ଚୁପ୍ ବସିନି। ଇରାନର 2000ଟି ସ୍ଥାନରେ ଆକ୍ରମଣ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଇରାନର 17ଟି ନୌସେନା ଯୁଦ୍ଧଜାହାଜକୁ ବି ଆମେରିକା ନଷ୍ଟ କରିଛି, ଆଉ ଯେଉଁଥିରେ ରହିଛି ଏକ ସବମରିନ୍। ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ ଲଞ୍ଚର, ଡ୍ରୋନ୍ ରହିଛି। ତେବେ ଆକ୍ରମଣର 100 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଥିବା ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ କହିଛି। ଆଉ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ହିଁ ଇଏ ଇରାନ ଯୁଦ୍ଧର କମାଣ୍ଡ ସମ୍ଭାଳୁଛି ଆଉ ଆମେରିକା ପକ୍ଷରୁ ସେଣ୍ଟ୍ରାଲ କମାଣ୍ଡ ଲିଡ୍ ନେଉଛି। B-2 ଏବଂ B-1 bomber ସହାୟତାରେ ଏଭଳି ସଫଳତା ପାଇଥିବା କଥା ଆମେରିକା କହିଛି। ସେପଟେ ଯଦି କହିବା ଯେ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣ ଜାରି ରଖିଛି। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ କରିଛନ୍ତି ଆଉ ଏ ଟ୍ୱିଟ୍ ବଡ଼ ସନ୍ଦେଶ ଦେଉଛି। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଯେ 4 ଦିନ ଯୁଦ୍ଧରେ ଇରାନ ଛାରଖାର ହେଇଯାଇଛି, ବହୁତ ବଡ଼ କ୍ଷତି ହେଇଛି। ଇରାନର air defence, air force, navy ଆଉ ନାହିଁ। ଇରାନର ସବୁ ବଡ଼ ନେତା ନିହତ ହୋଇସାରିଛନ୍ତି। ଏବେ ସେମାନେ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ହେଲେ ମୁଁ କହିଛି ଯେ ବହୁତ ବିଳମ୍ବ ହେଇଗଲାଣି। ଟ୍ରମ୍ପ ଏହି 3 ଧାଡ଼ିର ଟ୍ୱିଟ୍ ଯୁଦ୍ଧକୁ ନେଇ ଏକ ବଡ଼ ସନ୍ଦେଶ ଦେଉଛି। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଯୋଡ଼ିକି ଅଛନ୍ତି ସୌମେନ୍ଦ୍ର ବାସା ସାର୍, ଆମର ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସେ ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଥରେ ନୂଆ ଟ୍ୱିଟ୍, ଯୋଉ ଟ୍ୱିଟ୍ରେ କହୁଛନ୍ତି ଯେ ଇରାନ ଆଲୋଚନା ପାଇଁ ରାଜି ଅଛି, କିନ୍ତୁ ମୁଁ ମନା କରିଦେଇଛି। ଇଏ ଡୋନାଲ୍ଡ ଟ୍ରମ୍ପ ଯୋଉ ବାରମ୍ବାର ମିଛ କହୁଛନ୍ତି, ସେ କଥା ବର୍ତ୍ତମାନ ସାରା ବିଶ୍ୱବାସୀ ଜାଣିସାରିଲେଣି। ଗତକାଲି ଦିନକ ପୂର୍ବରୁ କହୁଥିଲେ ଯେ ଇରାନ ଆଲୋଚନା ପାଇଁ ରାଜି ଅଛି। ଆମେ ପରବର୍ତ୍ତୀ ସମୟରେ ଦେଖିଲୁ ଯେ କେମିତି ଇରାନ ପକ୍ଷରୁ ସଙ୍ଗେ ସଙ୍ଗେ ପ୍ରତ୍ୟାଖ୍ୟାନ କରାଗଲା ଆଉ ଇରାନ କହିଲା ଯେ ଆଉ କୌଣସି କଥାବାର୍ତ୍ତା ହବନି। ଏବେ ନୂଆ ମିଛ, ନୂଆ ଟ୍ୱିଟ୍ ସାର୍।
ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଲେ ପ୍ରଜ୍ଞା, ଯେ 5 ଦିନର ଯୁଦ୍ଧ ଭିତରେ ଯୋଉ ପ୍ରକାରର ଆମେ ଡେଭଲପମେଣ୍ଟ ଦେଖିଲୁ, ଏତେ କ୍ୱିକ୍ ଡେଭଲପମେଣ୍ଟ, ଅର୍ଥାତ୍ ବୋଥ ସାଇଡରୁ ଏତେ ଏଗ୍ରେସିଭନେସ୍, ଏକା ଇରାନ, ସେପଟେ ଇସ୍ରାଏଲ, ଆମେରିକା, ଏବଂ କିଛି କିଛି ଜାଗାରେ ଆମେରିକାର ହେଭି ଲସ୍ ମଧ୍ୟ ହେଇଛି ଏବଂ ଯୋଉ ଆଟାକିଂରେ କିଛି କିଛି ଜାଗାରେ ଆମେରିକା ମଧ୍ୟ ବ୍ୟାକଫୁଟକୁ ଯାଇଛି, ଯୋଉ ଯୋଉ ଏୟାରବେସ୍ ଉପରେ ଇରାନ ଆଟାକ୍ କରିଛି। ତେବେ ଇସ୍ରାଏଲର ପ୍ଲାନିଂ ଆଟାକରେ ଆମେରିକା ବର୍ତ୍ତମାନ ଏପରି ଟ୍ୱିଟ୍ ଗୋଟେ ପ୍ରକାର ସମସ୍ତଙ୍କୁ ସନ୍ଦେହ ଘେରରେ ରଖିଛି ଯେ ସେମାନେ ମୋ ସହିତ ଆଲୋଚନା ପାଇଁ ବର୍ତ୍ତମାନ ଆଗଭର ଅଛନ୍ତି। ଅର୍ଥାତ୍ ଗୋଟେ ଯେମିତି ଆମେ ଦେଖୁଥିଲୁ ଯୁଦ୍ଧ ପୂର୍ବରୁ ପରମାଣୁ ସର୍ତ୍ତ ବାବଦରେ ଯୋଉ ପ୍ରେସର ଟେକ୍ନିକ୍ସ ୟୁଜ କରୁଥିଲେ ଯେ ପରମାଣୁ ସର୍ତ୍ତରେ ମୁଁ ଯାହା କହିବି ଖାମିନେଇ ତାହା ରାଜି ହେବେ, କିନ୍ତୁ ଖାମିନେଇ ଓଲଟା ଧମକ ଦେଇଥିଲେ, ଯଦି କୌଣସି ସମ୍ପ୍ରଭୁତା ଉପରେ ଇରାନ ଆଞ୍ଚ ଆସେ ଆମେ ଛାଡ଼ିବୁ ନାହିଁ। ଏକ୍ଜାକ୍ଟଲି ସେଇଆ ହେଲା ମଧ୍ୟ। ଏ 5 ଦିନର ଯୁଦ୍ଧରେ ବର୍ତ୍ତମାନ ଯାହା ଦେଖାଯାଉଛି, ଯେପରି ଭାବରେ ଡ୍ୟାମେଜେସ୍ କରିଛି ଇରାନ ବିଭିନ୍ନ ଜାଗାରେ ଯୋଉଠି ଯୋଉଠି ବେସ୍ ଥିଲା। ଆପଣ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏତେ ଭୟଙ୍କର ଯୁଦ୍ଧ 12ଟି 13ଟି ଦେଶରେ, ଯୋଉଥିରେ ଫ୍ରାନ୍ସ କୁହନ୍ତୁ, ଯୋଉଥିରେ ଜର୍ମାନୀ କୁହନ୍ତୁ, ଯୋଉଥିରେ ପ୍ରତ୍ୟେକ ଜାଗାରେ ବ୍ରିଟେନ କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ ରଖିଛି ଇରାନ। ଏବଂ ଏ ସମୟରେ ଯୋଉ ପ୍ରଥମେ ଆମେ ଦେଖିଲୁ ପେଜେକ୍ସିଆନଙ୍କର ନେତୃତ୍ୱରେ, ମାନେ ଆମେ ଖାମିନେଇଙ୍କର ଡେଥ୍ ପର କଥା କହୁଛୁ, ଏବଂ ତାପରେ ପରେ ଆସିଲେ ତାଙ୍କର ଧର୍ମଗୁରୁ ଆରଫି ଏବଂ ତାଙ୍କର ମଧ୍ୟ ଇନଷ୍ଟ୍ରକ୍ସନରେ କିଛି ଦିନ ଚାଲିଲା ଆଇଆରଜିସି। ଏବେ ଯୋଉ ପ୍ରକାଶ କରିଛି ଇସ୍ରାଏଲ ଯେ ବର୍ତ୍ତମାନ ଯୋଉ ତାଙ୍କର ପୁଅ ଯିଏକି ଉତ୍ତରାଧିକାରୀ ଭାବରେ ବର୍ତ୍ତମାନ ସର୍ବୋଚ୍ଚ ଶାସନକର୍ତ୍ତା ଯୋଉ ଗାଦି ଥିଲା ସେ ଗାଦିରେ ବସିବେ ବା ତାଙ୍କର ସିଟ୍ ନେବେ, ବାପାଙ୍କ ସିଟ୍ ନେବେ, ଯୋଉ ଆମେ କହୁଛୁ ମୋସ୍ତଫା ଖାମିନେଇ। ତେବେ 56 ବର୍ଷୀୟ ୟାଙ୍କର ସେମିତି କୌଣସି ପ୍ରକାର ଏତେ ଏକ୍ସପେରିଏନ୍ସ ନଥିଲା, ବଟ୍ ବ୍ୟାକଡୋରରେ ସେ ବହୁତ କାମ କରିଛନ୍ତି ଇରାନ ପାଇଁ। କିନ୍ତୁ ବର୍ତ୍ତମାନ ଯଦି ସେ ଶାସନକର୍ତ୍ତା ହେଉଛନ୍ତି, ତେବେ ତାଙ୍କର ରଣନୀତି କଣ ରହିବ ଏବଂ ସେ ବର୍ତ୍ତମାନ ଟ୍ରମ୍ପ ସହିତ ଫାର୍ଦର ସିଜ୍ ଫାୟାର ବାବଦରେ ବା ଡିସ୍କସନ କରିବେ ନା ଯୁଦ୍ଧ ବନ୍ଦ ପାଇଁ ଆଲୋଚନା କରିବେ ନା ମାଦୁରୋ ପରି ସେ ବର୍ତ୍ତମାନ ମଧ୍ୟ ସେଠାରେ ହାତ ଟେକିଦେବେ, ଏ କଥାର ପ୍ରଶ୍ନ ଚିହ୍ନ ରହିଛି। କିନ୍ତୁ ଏ 5 ଦିନ ଯୁଦ୍ଧ ଭିତରେ ଯିଏ ବି ଲିଡ୍ ନଉ, ଆଇଆରଜିସି ର କମାଣ୍ଡର ଆମେ ଜାଣିଛୁ ସମସ୍ତେ ଜଣେ ଜଣେ କମାଣ୍ଡର, ତେଣୁ ପ୍ରାଇଭେଟ ଆର୍ମିଙ୍କ ସହିତ ଯେପରି ଇରାନ ଯୁଦ୍ଧ କରୁଛି, ଏ ଯୁଦ୍ଧରେ ଭିତ୍ତିଭୂମି ଏତେ ପରିବ୍ୟାପ୍ତ ହେଇଛି, କ୍ଷୟକ୍ଷତିର ପରିମାଣ ଏତେ ବଢିଯାଇଛି ଯେ ବର୍ତ୍ତମାନ ଆମେରିକା କେବେ ବି ଆକଳନ କରିନଥିଲା ଯେ ଇରାନର କାଉଣ୍ଟର ଅଫେନ୍ସ ଏତେ ଜୋରଦାର ହବ। କାରଣ ସେ ଆମେରିକା ଇରାନକୁ ଭାବିଥିଲା ଗୋଟେ ପ୍ରକାର ଭେନେଜୁଏଲା ଏବଂ ଇରାନର ଆମେ ଦେଖିଛୁ ଖାମିନେଇକୁ ଭାବିଥିଲା ଗୋଟେ ପ୍ରକାର ମାଦୁରୋ। ସେଥିପାଇଁ ସେ ଏପରି ଭାବରେ ପ୍ଲାନ୍ କରି ବର୍ତ୍ତମାନ ଯେତେବେଳେ କ୍ଷୟକ୍ଷତି ଆମେରିକାର ବି ହେଇଛି, ଆମେରିକାର ଅନେକ ଅସ୍ତ୍ରଶସ୍ତ୍ରକୁ ଆଟାକ୍ କରି ଡ୍ରୋନ୍ ଦ୍ୱାରା ଉଡେଇ ଦିଆଯାଇଛି, ଟ୍ରମ୍ପଙ୍କର ଏ ଟ୍ୱିଟ୍ ଗୋଟେ ଏମିତି ବି ସନ୍ଦେହ ପ୍ରକାଶ କରାଯାଉଛି ଯେ ଆମେରିକା ଆଉ ବ୍ୟାକଫୁଟକୁ ଯାଇ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଟ୍ୱିଟ୍ କରୁନି ତ? ଟ୍ରମ୍ପଙ୍କର ଯୋଉ ଟ୍ୱିଟ୍ ଏହା ବୁଝିବା ଅସମ୍ଭବ, କାରଣ ତାଙ୍କର ଯୋଉ ତିନୋଟି ଧାଡିର ଲାଙ୍ଗୁଏଜ ଭିତରେ ଅନେକ କଥା ଲୁଚି ରହିଛି। ଆମେରିକା ବର୍ତ୍ତମାନ ଡମିନେଟ ହବାକୁ ବିଶ୍ୱରେ ନାରାଜ, I am the boss ଏଇ ନୀତିରେ ସେ ଚାଲିଥିଲା, କିନ୍ତୁ ଏଇ ଯୁଦ୍ଧ, ଇରାନର ଯୁଦ୍ଧ ତାକୁ ଅନେକ ବୁଦ୍ଧି ଶିଖେଇ ଦେଇଛି। ତେଣୁ ଏବେକାର ଏଇ ପରିବେଶ ଭିତରେ କଣ ଷ୍ଟ୍ରାଟେଜି କରୁଛନ୍ତି ଇରାନ ଏବଂ ଆମେରିକା? କାରଣ ବର୍ତ୍ତମାନ ସୁଦ୍ଧା ନା ଚାଇନା, ନା ରଷିଆ, ନା ନର୍ଥ କୋରିଆ କେହି ବି ବର୍ତ୍ତମାନ ଇରାନକୁ ସେମିତି ଭାବରେ ସପ୍ଲାଇ ଚେନରେ ହାତ ବଢେଇ ନାହାନ୍ତି। ହଁ କହିଛନ୍ତି, ସମର୍ଥନ ଦେଇଛନ୍ତି, ଯାହା କେବଳ ପ୍ରପାଗାଣ୍ଡା। କିନ୍ତୁ ଇରାନ ଏକା ଯେପରି ଭାବରେ କେବଳ ଆଇସିବିଏମ ଆଉ ଡ୍ରୋନ୍ ମାଧ୍ୟମରେ ଯୁଦ୍ଧ କରୁଛି, ବାସ୍ତବିକ ବର୍ତ୍ତମାନ ଇରାନର ଏଗ୍ରେସିଭ ମୋଡ ବହୁତ ଜୋର ଅଛି ଏଥିରେ।
ଅର୍ଥାତ୍ ଆମେ କହିପାରିବା ଯେ ଯୋଉ ଭେନେଜୁଏଲାର ଯୋଉ ମଡେଲ ନେଇକି ଆସିଥିଲେ ଇରାନ ଯୁଦ୍ଧ ଜିତିବା ପାଇଁ, ସେଥିରେ ଡୋନାଲ୍ଡ ଟ୍ରମ୍ପ ବହୁତ ଖରାପ ଭାବରେ ଫେଲ୍ ମାରିଛନ୍ତି। କାହିଁକିନା ସେ ଭାବିଥିଲେ 2 ଦିନ ଭିତରେ ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ ହୁଏତ ସିଏ ନିଜକୁ ବିଜୟ ଘୋଷଣା କରିଦେବେ ଆଉ ଇରାନବାସୀ ତାଙ୍କ ସମର୍ଥନରେ ଆସିବେ, ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ଲାକାର୍ଡ ଧରି ସବୁ ଯେତିକି ସବୁ ଅଛି ତାଙ୍କର ସରକାରୀ କୋଠା ଉପରେ ନିଜର ନିୟନ୍ତ୍ରଣ ନେଇଯିବେ ଆଉ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ନିଜକୁ ବିଜୟ ଘୋଷଣା କରିଦେବେ। ଇଏ ଥିଲା ହେଉଛି ଯେମିତି ଭେନେଜୁଏଲାର ମଡେଲ, ସେ ମଡେଲକୁ ସେ ଇରାନ ଉପରେ ଆପ୍ଲାଏ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମେ ଦେଖୁଛୁ ସେ ବହୁତ ଖରାପ ଭାବରେ ଫେଲ୍ ମାରିଛନ୍ତି। ତେଣୁ ବର୍ତ୍ତମାନ ସେ ତାଙ୍କର ନିଜର ରଣନୀତିରେ ପରିବର୍ତ୍ତନ କରୁଛନ୍ତି ଆଉ ଇରାନ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ହେଇଛି, ସେ ଆକ୍ରମଣାତ୍ମକ ସ୍ଥିତିକୁ ଦେଖିକି ସେ ବର୍ତ୍ତମାନ ନିଜ ଆଡୁ ପୁଣି ଥରେ ଆକ୍ରମଣ କରିବା ପାଇଁ ବର୍ତ୍ତମାନ ହେଉଛି ଧମକଉଛନ୍ତି, ଚେତାବନୀ ଦେଉଛନ୍ତି। କିନ୍ତୁ ଇରାନ ଆଉ ଧମକେଇଲା ଚେତା ଆଉ ଡରିବା ଭଳିଆ ଲାଗୁନାହିଁ, କାରଣ ଇରାନ ଜାଣିସାରିଛି ଯେ ବର୍ତ୍ତମାନ ଇଏ ତାକୁ ଅଲ୍ ଆଉଟ୍ ୱାର୍। ପୂର୍ବରୁ ଖାମନେଇ କହିଥିଲେ ଯେ ଯଦି ଆମେରିକା କୌଣସି ବି ପ୍ରକାର ଆକ୍ରମଣ କରିବ ଅଲ୍ ଆଉଟ୍ ୱାର୍ ହବ। ବର୍ତ୍ତମାନ ସେଇ ମୋଡରେ ଇରାନ ଯାଉଛି ବୋଲି ଆମେ କହିପାରିବା କି? କାରଣ ଇରାନ ବି ଜାଣିଛି ଯେ ବେଶୀ ଦିନ ଆମେରିକା ଆଗରେ ସେ ଛିଡ଼ା ହେଇପାରିବ ନାହିଁ, କିନ୍ତୁ ତଥାପି ନିଜେ ମରିବୁ ପଛେ କିନ୍ତୁ ଛାଡ଼ିବୁ ନାହିଁ, ଏ ପଲିସି ନେଇକି ଇରାନ ଯାଉଛି।
Policy of Iran. କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଯେମିତି ଆପଣ କହିଲେ, ଏଇ 5 ଦିନ ଭିତରେ ତାର ଯୋଉ ଆମେ ଦେଖୁଛୁ ଡ୍ରୋନ୍ କଥା କହିବା ବା ଆଇସିବିଏମ କଥା କହିବା, ଧୀରେ ଧୀରେ ଷ୍ଟକ୍ କମୁଛି।
ଏବଂ ଷ୍ଟକ୍ କମିବା ସହିତ ଆଇଆରଜିସିଙ୍କର ଯୋଉ ରୋଲ ମଡେଲ, ଯୋଉ କଥା ଆମେ ଦେଖୁଛୁ ଆଇଆରଜିସିଙ୍କ ଡେଡିକେସନ, ସେଥିରେ ଆଉ ଗ୍ରାଉଣ୍ଡ ଫୋର୍ସ ବର୍ତ୍ତମାନ ଆମେରିକା ଯେପରି ଭାବରେ ପ୍ଲାନ୍ କଲାଣି ଗ୍ରାଉଣ୍ଡ ଫୋର୍ସକୁ ନେଇ ଇରାନରେ ଓହ୍ଲେଇବ, ୟା ଦ୍ୱାରା କଣ ହବ ନା ଇସ୍ରାଏଲର ପଏଣ୍ଟ ଆଟାକ୍ ସହିତ ଗ୍ରାଉଣ୍ଡ ଫୋର୍ସ ଯଦି ଆମେରିକାର ଓହ୍ଲେଇଲେ ଏବଂ ତା ସହିତ ଅନ୍ୟ ଦେଶମାନେ ମଧ୍ୟ ବର୍ତ୍ତମାନ ବେସ୍ ଦେବେ ଏବଂ ସପୋର୍ଟ କରିବେ ଆମେରିକା କହିଲେଣି। ତେଣୁ ଏତେ ଗୁଡ଼ିଏ ଦେଶର ଯେତେବେଳେ ଆଟାକ୍ ରହିବ, ଏତେ ଗୁଡ଼ିଏ ଦେଶର ଯୁଦ୍ଧାସ୍ତ୍ରକୁ ଫେସ୍ କରିବା ପାଇଁ ଇରାନ ପାଖରେ ସେତିକି ମହଜୁଦ ଅଛି ତ? ଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଯେମିତି ଗତକାଲିର ଆମେ ଭୂମିକମ୍ପ କଥା ଦେଖୁଥିଲୁ, ଏଇ ଭୂମିକମ୍ପ ଦୁଇଟି ଜାଗାରେ, ଯେମିତି ଆମେରିକାର ନବେଡାରେ ଏବଂ ଏପଟେ ନତାଞ୍ଜରେ କୁହନ୍ତୁ, ଫୋଡୋରେ କୁହନ୍ତୁ, ଯୋଉଠି ବି ତାଙ୍କର ଭୂମିକମ୍ପର ସୂଚନା ଆସିଥିଲା। ଅର୍ଥାତ୍ ଗୋଟେ ବଡ ଧରଣର ନ୍ୟୁକ୍ଲିୟର ୱେପନ ଆଉ ସେ ଇରାନ ଟେଷ୍ଟ କରୁନି ତ? ଇରାନ ଯେତେବେଳେ ଅତି ରକ୍ତମୁଖା ହେଇଯାଇଛି, ଆମେ 4 ଦିନ ଯୋଉ ଦେଖିଲୁ ତାର ଷ୍ଟ୍ରାଟେଜି, ବର୍ତ୍ତମାନ ହୁଏତ ନ୍ୟୁକ୍ଲିୟର ଯଦି ୟୁଜ୍ କରିଦିଏ ତେବେ ବିଶ୍ୱଯୁଦ୍ଧର ଯୋଉ ଆଶଙ୍କା ଥିଲା ତୃତୀୟ ବିଶ୍ୱଯୁଦ୍ଧର, ତାହା ହେଇଯିବନି ତ? ଏଭଳି ବାରମ୍ବାର ପ୍ରଶ୍ନ ସମସ୍ତ ସମୀକ୍ଷକ ମାନେ କରୁଛନ୍ତି ଏଇଥିପାଇଁ, କାରଣ ଇରାନର ଏତେ ମାତ୍ରାରେ ଉଗ୍ର ଯୁଦ୍ଧ ରୂପ ବର୍ତ୍ତମାନ ଇରାନକୁ ଯୋଉ ଭାବିଥିଲେ ତାହା ନୁହଁ। ବର୍ତ୍ତମାନ ଇରାନ କୌଣସି କଥା ଶୁଣିବାକୁ ନାରାଜ, ନା ଅନ୍ତର୍ଜାତୀୟ ସଂଗଠନର, ନା ଆମେରିକାର, ନା ହିଁ ଇସ୍ରାଏଲର। କାରଣ ଯେତେବେଳେ ତାଙ୍କର ସର୍ବୋଚ୍ଚ ନେତା ସହିତ ତାଙ୍କର ଫ୍ୟାମିଲି, ତାଙ୍କର ରକ୍ଷା ମନ୍ତ୍ରୀ, ତାଙ୍କର ଗୋଟେ ଚେନ୍ ଲିଡରସିପକୁ ମାରି ଦିଆଗଲା, ସେ ବର୍ତ୍ତମାନ ଯେପରି ରକ୍ତମୁଖା ହେଇଛି, ଏହା ଡମିନେଟ କେବେ ବି ହବ ନାହିଁ। ନା ସିଜ ଫାୟାର କରିବ, ନା କୌଣସି ବର୍ତ୍ତମାନ ପିସ୍ ଟକ୍ ପାଇଁ ରାଜି ହବ, ନା ହିଁ ଯୁଦ୍ଧର ସିଚୁଏସନ ମୋଡ ଆଣିବା ପାଇଁ କୌଣସି ପଦକ୍ଷେପ ନେବେ। କାରଣ ଯୋଉ ନୂଆ ନେତା ମଧ୍ୟ ସେମାନେ ବାଛିଦେଲେ ତାଙ୍କର ପୁଅକୁ, ଯେ ମୋସଦ ଖାମିନି କଥା ଆମେ କହୁଛୁ, ଖାମିନି ବର୍ତ୍ତମାନ ତାଙ୍କର ଡିସିଜନ ମଧ୍ୟ ସମାନ ରହିଛି, ନହେଲେ 5 ଦିନ ଭିତରେ ଯୁଦ୍ଧ ପରିସ୍ଥିତି ଏପରି ହେଇନଥାନ୍ତା। କେତେ ଯୁଦ୍ଧାସ୍ତ୍ର ରହିଛି ତା ଅଲଗା ପ୍ରଶ୍ନ, କିନ୍ତୁ ଯୁଦ୍ଧାସ୍ତ୍ରର ଯୋଉ ୟୁଜ ସେ କରୁଛି ବିଭିନ୍ନ
ନିଶ୍ଚିତ ଭାବରେ ଇଏ ଯୋଉଭଳି ସମୟରେ ବି କରିଛନ୍ତି ଆଉ ଭାବିଥିଲେ ଯେ ଇରାନର ଜନତା ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ ଦେବେ, କିଛି ଅଛନ୍ତି ଯୋଉମାନେ, କିଛି ଗୋଷ୍ଠୀ ଯୋଉମାନେ କି ସେଲିବ୍ରେସନ କରୁଥିବାର ଦୃଶ୍ୟ ଆମେ ଦେଖିଛୁ, କିନ୍ତୁ ଆଉ କିଛି ଅଛନ୍ତି ସେମାନେ କାନ୍ଦ ବୋବାଳିରେ ପୁରା ଇରାନ ଫାଟି ପଡୁଛି, ସେ ଦୃଶ୍ୟ ବି ଆସୁଛି। ଆଉ ଏମିତି ଦେଖୁଛୁ ଯେ ଯୋଉ ଜାଗାରେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ବି ଇରାନର ହଉଛି କ୍ରିକେଟ ଟିମ୍ ବା ଯୋଉ ଖେଳାଳି ମାନେ ଯାଉଛନ୍ତି ବାହାରକୁ, ସେମାନେ ଜାତୀୟ ଗାନ କରିବାକୁ ବି ବିଶ୍ୱ ସାମ୍ନାରେ ମନା କରିଦଉଛନ୍ତି ଯେ ଯୋଉଭଳି ଭାବରେ ତାଙ୍କ ଦେଶରେ ଆକ୍ରମଣ ହଉଛି। ତ ଏଠି ଗୋଟେ ଅନ୍ଦାଜା ଲଗେଇ ହଉଛି ଯେ ବହୁତ ଗୋଟେ ସଂଖ୍ୟା ଇଏ ଖାମନେଇଙ୍କ ପଛରେ ବି ଅଛନ୍ତି, ତାଙ୍କର ସେଣ୍ଟିମେଣ୍ଟ ପଛରେ ଅଛନ୍ତି। ଆଉ କୁହାଯାଉଛି ଯେହେତୁ ରମଜାନ ସମୟରେ ହିଁ ତାଙ୍କର ଧର୍ମଗୁରୁକୁ ଏଭଳି ଭାବରେ ହତ୍ୟା କରିଛି ଇସ୍ରାଏଲ ଆଉ ଆମେରିକା, ୟାର ରାଗ ବି ତା ଲୋକଙ୍କ ମନରେ ବହୁତ ଭାବରେ ଭର୍ତ୍ତି ହେଇକି ଅଛି। ଆଉ ଯୋଉ କଥା କହୁଥିଲେ ସୌମେନ୍ଦ୍ର ବାସା ଯେ ଗତକାଲି ଦେଖିଛୁ ଯେ କେମିତି ଭୂମିକମ୍ପ ହେଇଥିଲା, ତ ଯାହା ଭୂମିକମ୍ପ ଗୋଟେ ଅନୁମାନ ସମସ୍ତେ ଲଗାଉଛନ୍ତି ଯେ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ କାଳେ ଯେହେତୁ ୟୁରାନିୟମର ଏନରିଚମେଣ୍ଟ ଚଲାଇଥିଲା ଇରାନ, ହୁଏତ ସେ ଗୋଟେ ପରମାଣୁ ଆକ୍ରମଣ ମାନେ ପରୀକ୍ଷଣ କରିଥାଇପାରେ, କିନ୍ତୁ ୟାର ସମ୍ଭାବନା କେତେ ଅଧିକ ବା କେତେ କ୍ଷୀଣ, ଇଏ କଥା ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ମୋଡରେ ଅଛି। କାରଣ ଆମେ ପୂର୍ବରୁ ବି ଦେଖିଛୁ ଯେତେବେଳେ ଜୁନ ମାସରେ ଆକ୍ରମଣ ହେଇଥିଲା ସେହି ସମୟରେ ବି ଏଭଳି ଭାବରେ ଭୂମିକମ୍ପ ହେଇଥିଲା। ଆଉ ଏ କଥା ବି କୁହାଯାଉଛି ଯେ ଯୋଉ ଜାଗାରେ ଭୂମିକମ୍ପ ହେଇଛି ଇଏ ଗୋଟେ ପ୍ରାୟ ସମୟରେ ବି ସେ ଭୂମିକମ୍ପର ଗୋଟେ ହଉଛି ଜୋନ୍ ଯେ ହୋଇଥାଏ, କିନ୍ତୁ ତାର ଭିତରେ ବି ଆକଳନ ଆଉ ଚର୍ଚ୍ଚା ଥମି ନାହିଁ, ହୁଏତ ପରମାଣୁ ଟେଷ୍ଟ ବି କରିଥାଇପାରେ ଇରାନ, କାହିଁକିନା କେତେ ମାତ୍ରାରେ ସେ ୟୁରାନିୟମ ରଖିଥିଲା କେହି ଜାଣନ୍ତି ନାହିଁ। ତେଣୁ ତାରି ଭିତରେ ଇଏ ଆଶା ଆଉ ଆଶଙ୍କା ବର୍ତ୍ତମାନ କ୍ଷୀଣ ହେବାରେ ଲାଗିଛି। ଆଶା ଯୁଦ୍ଧ ବନ୍ଦର ଆଶା କ୍ଷୀଣ ହଉଛି, ଆଶଙ୍କା ବଢି ଚାଲିଛି ଯେ ଏ ଯୁଦ୍ଧ ଆହୁରି ଭୟଙ୍କର ବ୍ୟାପକ ହୋଇପାରେ। ଏ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଧିକ ସୂଚନା ଦଉଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୌମେନ୍ଦ୍ର ବାସା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲା ଅଧିକ ଆଲୋଚନା।